ବୁଡ଼ିଆ ଦେଖିବା ତେଲ ତାତିଲାଣି।
ହାତ ବୁଡ଼େଇକି ଦେଖ ତେଲ ତାତିଛି ନା ନାହିଁ। ଠିକ୍ ଠିକ୍, ହାତ ବୁଡ଼େଇକି ଦେଖ ତେଲ ତାତିଛି ନା ନାହିଁ।
ବୁଡ଼େଇ।
ଭାଇମାନେ, ଟିକି ଭାଉଜ ବର୍ତ୍ତମାନ କହୁଛନ୍ତି ମୋଟି ହେଇଗଲେଣି ବୋଲି। ଦେଖିଲ କୋଉ ଆଙ୍ଗେଲରୁ ସେ ମୋଟି ହେଇଗଲେଣି, ଗୋଡ଼ଠୁ ମୁଣ୍ଡ ଯାଏ ଟିକେ ଦେଖେଇ ଦଉଛି।
ମୋଟି ହେଇଗଲାଣି।
ଟିକେ ଅନେଇଲ ଅନେଇଲ, ବୋପାଲୋ ଚେପଟି। ତ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back again to channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବିଲରେ, ବିଲରୁ ବର୍ତ୍ତମାନ ଘରକୁ ଚାଲିଲି। ବଛା ବଛି କରିବାକୁ ଆସିଥିଲି। ଘାସ ବଛା ହେଉଥିଲା, ଜୁଆଣିଆ ବଛା ହେଉଥିଲା, ବାକି ଏମିତି ସବୁ ଯେଉଁ ଭେରାଇଟି ଭେରାଇଟି ଘାସ ଅଛି ବିଲରେ। ବିଲକୁ ଗଲେ ଜାଣିପାରିବେ, ବିଲକୁ ନଗଲେ କିଛି ଜାଣିପାରିବେନି। ତ ବର୍ତ୍ତମାନ ସକାଳୁ ଆସିଥିଲି 6ଟାରୁ, ତ ମେ ବି ବର୍ତ୍ତମାନ ହେଇଯିବଣି 8:30 ପାଖାପାଖି। ତ ବର୍ତ୍ତମାନ ଘରକୁ ଚାଲିଲି, ବିଲ କାମ ସାରିଦେଲି, ବର୍ତ୍ତମାନ ଦୋକାନକୁ ଯିବା। ଚାଲନ୍ତୁ, ଘରେ କ'ଣ ହେଇଛି ଖାଇବାକୁ ମୁଁ ତ ଜାଣିନି। ଟିକେ ଟିକେ ଭାଉଜକୁ କହିଥିଲି ପଖାଳ କରିବାକୁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଚାଲିଛି। ହଁ, ତ ନିହାତି ଭାବେ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓ ଟିକେ ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ଆଗକୁ ତ ଚାଲନ୍ତୁ, ବର୍ତ୍ତମାନ ଆମେ ଘରକୁ ଯିବା। ତ ଗଲେ ବର୍ତ୍ତମାନ ଗାଧୁଆଟା ହେବ। ଏ ହିଡ଼ ପୁରା ଟାଣ ଅଛି, ଚାଲି ହେଉନି। ଖାଲି ପାଣି ତ ଏବେ ଆସିଛି, କେନାଲ ପାଣିଟା ଏବେ ଆସିଲା, ବିଲରେ ପଶୁଛି। ତ ବର୍ତ୍ତମାନ ଚାଲି ହେଉନି ହିଡ଼ରେ। ତ ଚାଲନ୍ତୁ, ରୋଡ଼ ଉପରକୁ ଉଠିଗଲା ପରେ ସାଇକେଲ ଥୁଆ ହେଇଛି ଏଇଠି ଆଗରେ ଦେଖିପାରୁଥିବେ। ଚାଲନ୍ତୁ, ଡାଇରେକ୍ଟ ଘରେ ଦେଖାହେବ ଗାଧୁଆ ପାଧୁଆ ସାରିକିରି। ଦେଖାଯାଉନଥିବ, ବାବା ବିଲରେ ଅଛନ୍ତି, ବାବାଙ୍କର ମୋର ଆସିଥିଲୁ। ତ ମୁଁ ବର୍ତ୍ତମାନ ଘରକୁ ଚାଲିଲି ମୋ ବାହନରେ, ସାଇକେଲରେ ବର୍ତ୍ତମାନ ଚାଲିଲି। ସିଧା ଲମ୍ବା ରାସ୍ତା ପଡ଼ିଛି, ସାଇଡ଼ରେ ଗ୍ରିନେରୀ ଗ୍ରିନେରୀ, ପାଗ ବି ପୁରା ଦେଇଛି ଅଲଗା ପ୍ରକାର। ଆଜି ଖରା କାହିଁ ନାହିଁ। ତ ବର୍ତ୍ତମାନ ବାବାଙ୍କର ମୋର ଆସିଥିଲୁ। ତ ବିଲ ଏଇଠି ଆମର ଅଛି ତିନିଟା ବିଲ, ଚାରିଟା ବିଲ ଅଛି। ଆଉ ଗୋଟେ ଏଇଠି ଏପଟରେ ଅଛି। ଏପଟରେ ଲୋକ କାମ କରୁଛନ୍ତି। ଏଇପଟରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଯାଉଥିବ ଯେଉଁଠି ଲୋକ କାମ କରୁଛନ୍ତି, ତାର ଅପୋଜିଟ୍ ସାଇଡ଼୍ଟା ହେଉଛି ଆମର ବିଲ ଅଛି, ଗଛ ସେପଟେ। ତ ଟିକେ ଭିଡ଼ିଓ ଆସିବାରେ ବି ଲେଟ୍ ହେଇପାରେ, କାହିଁକିନା କାମ ତ ଦେଖିପାରୁଥିବେ, ବିଲକୁ ସକାଳୁ ଆସିବାକୁ ପଡ଼ୁଛି। ବର୍ତ୍ତମାନ ସକାଳୁ ଦୋକାନ ଆଡ଼େ ଯାଇ ହେଉନି। ବର୍ତ୍ତମାନ ସକାଳୁ ଉଠିକି 5:30 6ଟାରୁ ଉଠିକି ମୁଁ ଭାଇ ଆପଣମାନେ ଜାଣିଥିବେ, ମୁଁ ଜଲ୍ଦି ଉଠିଯାଏ, କିନ୍ତୁ ବ୍ଲଗ୍ଟା ଲେଟ୍ରେ ସୁଟ୍ କରେ, କିନ୍ତୁ ଉଠିଯାଏ ଜଲ୍ଦି। ମୁଁ 5ଟା 5:30ରୁ ଉଠିଯାଏ। ତ ଏମିତିଆ କଥା, ଭିଡ଼ିଓ ଟିକେ ଆସିବାରେ ଡେରି ହେବ ବା ବିଳମ୍ବ ହେବ, କାହିଁକିନା ସବୁ କାମ ଦାମ ତ ଲାଗିଛି, ଦେଖିପାରୁଥିବେ। ତ ଚାଲନ୍ତୁ ଘରକୁ ଯିବା। ତ ବର୍ତ୍ତମାନ ଦ୍ୱିପହରର ଭାଇମାନେ ଖାଇବା ଶେଷ। ତ ଅରୁଆ ହେଇଥିଲା, ଡାଲମା ହେଇଥିଲା ଆଉ କୋବି ଆଳୁ କଷା ହେଇଥିଲା। ସକାଳେ ତ କହିଥିଲି ଆପଣମାନଙ୍କୁ, ବିଲରୁ ଆଇଲା ବେଳେ ଜାଣିଥିବେ, ଟିକି ଭାଉଜ କହିଥିଲେ ବାଇଗଣ ପୋଡ଼ା କରିବାକୁ, ବାଇଗଣ ପୋଡ଼ାକୁ ପଖାଳ ଖିଆ ହେଇଥିଲା। ସିଏ ପ୍ରବଳ ଭୋକରେ ଆଉ କିଛି ଦେଖେଇ ହେଇପାରିନଥିଲା ଆପଣମାନଙ୍କୁ, ଗାଧେଇ ପାଧେଇକି ଖିଆ ବେଳଟା। ତ ବର୍ତ୍ତମାନ ବାଡ଼ି ଭିତରେ ଅଛି, ଦେଖିପାରୁଥିବେ ଆମର ପୋଖରୀ ପାଣି ପୁରା ଲୋଡ଼ ହେଇଗଲାଣି ପୋଖରୀରେ, ଦେଖନ୍ତୁ ପୁରା ଲୋଡ଼। ସେଠି ଟିକେ ଭାଉଜର ମାର ବସିକି ଚୁଲି ପାଖରେ କ'ଣ ସାନ ଭାଇ ପାଇଁ ଗଜା ଛଣା ହେଉଛି। ସାନ ଭାଇ ଆସିଛି ମୋର, ତା ପାଇଁ ଗଜା ଛଣା ହେଉଛି। ଚାଲନ୍ତୁ ଯିବା, ଦେଖିବା ଗଜା ଛଣା କେମିତି କ'ଣ ହେଉଛି, ଚାଲନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଚାରିପଟେ ସବୁ କାଠ ଶୁଖିଆ ହେଇଛି। ତ କୁହୁଡ଼ି ହେଉଛି, କାଠ ନାହିଁ, ତ ସେଥିପାଇଁ କାଠ ସବୁ ଖରାରେ ପଡ଼ିଛି, କଟା ହେଇକି ଶୁଖିଆ ହେଇଛି ଚୁଲି ଜାଳ ପାଇଁକା। ତ ବର୍ତ୍ତମାନ ଦେଖନ୍ତୁ, ଦେଖାଯିବଣି ଆପଣଙ୍କୁ, ଟିକେ ଭାଉଜ ବସିଛନ୍ତି, ମା ବସିକି ଗଜା ପାଇଁକା ସେ ଯେଉଁ ବେଲଣା ପଟରେ ବେଲା ହେଉଛି, ତା ଇଏଟା ପାଗଟା କଟା ହେବା ପାଇଁ। ଟିକେ ଭାଉଜ ଅଲରେଡ଼ି ତେଲ ଫେଲ କରେଇରେ ପକେଇ ଦେଇକିରି ବସିଛନ୍ତି। ମା ବସିକି ବେଲୁଛି, ଟିକେ ଭାଉଜ ଏପଟେ ଚୁଲି ଜାଳୁଛନ୍ତି ତେଲ କରେଇ ବସେଇ ଦେଇକି।
ମୋଟା ଅଛି ଦେଖିଲ, ମୋଟା ଅଛି।
ତମ ଗାଁରେ ସେ ଗଜା ଦେଇଥିଲ ତା କାହିଁ ଖାଇ ହେଲାନି ଯେ?
ଚୁଲି ଯଦି ଜାଳି ନ ପାରୁଛ ମୋତେ କହ, ମୁଁ ଚୁଲି ଜାଳିଦେବି।
ହଁ, ତୁ କମ ଚୁଲି ଜାଳିବୁ, ଆମର ଦରକାର ନାହିଁ।
କାହିଁ ମୋତେ ଚୁଲି ଜାଳି ଆସିନି?
ହଁ, ତୁ କମ ଜାଳୁଛୁ, ଖାଲି ଭିତରେ ପଉଛୁ ସବୁଆଡ଼େ ହବ ଜାଳ। ଚୁଲି ମୁଁ ଜାଳିଦେବି।
ଭଲକି ଦାଢ଼େଇକି ଇଏ କରିକି କାଟ, ଦାଗ ରହୁଛି କଣ ଛିଣ୍ଡୁନି ଟୋଟାଲି।
ଜାକି ହେଇଯାଉଛି ଲୋ ମା। ଆଉ ଟିକେ ମୋଟା ମୋଟା କରିକି କାଟିଲୁନୁ, ଏତେ ସରୁଆ ସରୁଆ କାହିଁ କରୁଛୁ ଯେ? ହାତଟା ଦେଇକି କାଟେ। ହଁ, ଟିପଟା ଦଉନୁ, ସେଠି ଭିଡ଼ି ଯାଉଛି। ହଁ, ଟିପଟା ଦଉନୁ। ସେ ଛୁରୀରେ ତ ଦାଢ଼ ନାହିଁ ତୋର, ଆଣିଛୁ।
ବେଶୀ ଦାଢ଼ ହେଲେ ପଟା ଯାକ ଏମିତି ଦାଢ଼ ପଡ଼ିଯିବ।
ହାତ ବୁଡ଼େଇବା ଦେଖିବା ତେଲ ତାତିଲା।
ହୁଁ, ହାତ ବୁଡ଼େଇକି ଦେଖ ତେଲ ତାତିଛି ନା ନାହିଁ। ଠିକ୍ ଠିକ୍, ହାତ ବୁଡ଼େଇକି ଦେଖ ତେଲ ତାତିଛି ନା ନାହିଁ।
ବୁଡ଼େଇ ଅଛି।
ଭୁବନେଶ୍ୱରରେ ସେ ଯୋଉ
ଏଟା ଥାଉ।
ହୁଁ।
ପତଲା।
ହୁଁ।
ହୁଁ, ତେଲ ତାତିଗଲାଣି, ପକଉନୁ।
ଦିଅ ଏଇଥିରୁ।
ରହ, ଏକା ନବୁ।
ହଁ, ଟିକେ ଟିକେ ନେବି ନା।
ମୋର ଯାହା ହେଲେ ଚଳିବ, ଗଜା ହଉ ନିମିକି ହଉ ଯାହା ହଉ ମୋର ଖାଇଲେ ଚଳିବ।
ତାହେଲେ ନିମିକି କରିଦେବା ଟିକେ, ତାଙ୍କ ପାଇଁ ଦେଇଦିଅ, ଆମ ଆଙ୍କ ପାଇଁ ନିମିକି କରିଦେବା।
କାଇଁ ଗଜା ହଉ।
ନିମିକିରେ ସିପିଯିବନି ରହିଲେ ବେଶୀ ଦିନ।
ସେପିଯିବ, ଗଜାଟା ହେଲେ ରହିବ, ନିମିକିଟା ସେପିଯିବ।
କାହିଁକି ଯିବ?
ନାଇଁ, ତମେ ଗଜା ଛାଣିଦିଅ।
ଦବ
ଆଉ ଟିକେ ସୋଦା ପଡ଼ିଥିଲେ ଫୁଲିଲା।
ଗଜା ହେଇଗଲା।
ହଁ।
8 ଟଙ୍କା ମସଲା ପଡ଼ିନଥିଲା।
ହଁ, ଅଳ୍ପ ସୋଦା ପକେଇଥିଲି।
ସେଟା କାଢ଼ିଦିଅ, ନାଲି ହେଇଗଲା।
ଚୁଲିରେ ପଡେ। କୋଉଥିରେ ଥୋଇବି ହାଣ୍ଡି କି ନାଇଁ ତସଲାକୁ?
ତ ଗଜା ପରେ ପରେ ଆମର ସେଉ ଛଣା ହେଉଛି। ତ ଟିକି ଭାଉଜ ସେଉ ଇଏରେ
ନଉଟିକି ଦିଅ।
ନେଇଯା।
ପକେଇକି ସେଟାକୁ ଚିପି ପାରିବେନି ବୋଲି ମୁଁ ବସିକି କରୁଛି। ମା ମୋତେ ଦେଇଦେଉଛି, ମୋର ବସିକି ଚିପିକି ଛଣାଛଣି କରୁଛି ବସିକି। ମାର ମୋର ଟିକି ଭାଉଜ ଠିଆ ହେଇକି ଦେଖୁଛନ୍ତି।
ବାବା କୁଆଡ଼େ
ଆଉ ପଇସା।
ଏଇନେ ପୁଣି ବିଲକୁ ଯିବେ।
କାଲି ତ ସାନ ପୁଅ ପାଇଁ ଗଜା, ପୁଣି ତାପରେ ସେଉ।
ସାନ ପୁଅ ଏକୁଟିଆ ଖାଉନି, ସାନ ପୁଅ ଖାଇବାକୁ ହଁ, ମୁଁ ଆଉ ସିଆର ନା ଚୋପା।
ତୁ ମା ହୋସିଆରି ଅଛୁ, ତାରି ପାଇଁ ସବୁ କରେ।
ତମେ ଖାଇବ ସବୁ, ସେ ତ ଯୋଡ଼ିଏ ନେଇକି ଯିବ, ଛିଣ୍ଡିବ ଜାଣିବ।
ଇଏ ଲୋକକୁ ଦେଖିଥାନ୍ତୁ, ଇଏ ଲୋକକୁ କିଛି ଆସିନି, ସେଉ ଛଣାଛଣି କିଛି ଆସିନି, ଲୋକକୁ ଠିଆ ହେଇନ୍ତି କେମିତି।
ହଁ, ସେଉଟା ତେଲ ତାତି ଯାଉଛି ସାଡ଼େ, କିଛି ନ ଆସିଲା ନାହିଁ ତ ଏତେ ଛଣଥା ଗାଡ଼େ ହେଇଛି ଟିକେ ପଟା ଫଟାଫଟ ନାଲିଆ କରିଦେଲୁ।
କାଟିଦେଲି। ହୁଁ ହୁଁ
ବେଶୀ ଜୋରେ ଜାଳ ଯୋଉଠୁ ପଇଲା ଦୂର ଦୂର ହେଇଗଲା, ନାଲିଆ ହେଲା। ଗାଡ଼େ ସେଗୁଡ଼ାକ ନାଲିଆ କଲେ ଭଲ ଦିଶିବନି।
ହୁଁ ହେଇଛି। ସେଉ ସେଉ
କାଢ଼ କାଢ଼, ପକା ପକା, ବେଗି ବେଗି, ତେଲ ତାତି ଯାଉଛି ସାଡ଼େ।
ତାତୁ ଦେଲ।
ଏଥରଟା ଲାଲ ହେଇଗଲା ପୁରା।
କାଢ଼ ଗୋଟେ ଗୋଟେ ଆଉ ନାଲିଆ ପକା। ଓଲଟା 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 ଓଲଟା।
ଖାଇବେନି, ଥଣ୍ଡା ହେଲା ପରେ ଖାଇବେ। ହେଇନି, ରହ, ରଖିବେ, ଖାଇବେ
ହଁ, ରହ, ଓଲଟଉନି ଏଥର। ଭୃଷଙ୍ଗ ପତ୍ର ଦୁଇଟା ପଡ଼ିଥିଲେ ଟିକେ ଭଲ ବାସ୍ନା ହେଇଥାନ୍ତା ସେଇଟା।
ପରେ ପକେଇଦେଲେ ହବନି?
କାଇଁ ଯେ ପତ୍ର କୋଉଠୁ ଆସିବ ଯେ ଭୃଷଙ୍ଗ ପତ୍ର ପକେଇ ଦଉଛି ପଡ଼େ।
ମତେ ଖାଲି ଦେଖେଇଥା।
ତମ ସେଉକୁ ଦେଖା ହଉଛି।
ନେଉଟା ନେଉଟା ନେଉଟା।
ବନ୍ଦ କରିଦିଅ। ଶଳା ଲୋକଟା ଚିପି ପାଇଲାନି।
ଦେ ଦେ ଦେ।
ବଡ଼ ଛଣା ଆମର ନିଅ।
କଣ ତେଲ ତାତିନି?
ଚୁଲି ଲିଭି ଯାଇଥିଲା, ମୁଁ ଜାଳ ପକେଇଛି। ଭାଇମାନେ, ଟିକି ଭାଉଜ ବର୍ତ୍ତମାନ କହୁଛନ୍ତି ମୋଟି ହେଇଗଲେଣି ବୋଲି। ଦେଖିଲ କୋଉ ଆଙ୍ଗେଲରୁ ସେ ମୋଟି ହେଇଗଲେଣି, ଗୋଡ଼ଠୁ ମୁଣ୍ଡ ଯାମ ଟିକେ ଦେଖେଇ ଦଉଛି।
ଟିକେ ଅନେଇଲ ଅନେଇଲ, ବୋପାଲୋ ଚେପଟି ମୋଟି ହେଇଗଲେଣି। ଏଠି ଆସିକି କୁହା ହଉଛି।
ମୋଟି ହେଇଗଲା କି ମତେ ଅବାଗିଆ ଦେଖାଯାଉଛି ମୋ ମୁହଁ।
ଅବାଗିଆ ଦେଖାଯାଉଛ? ଏ ଅଧିକ ସୁନ୍ଦର ଦେଖାଯାଉଛ।
ମୋ ମୁହଁ ସବୁ।
ଦେଖି ଦେଖି ସେ ଗୋରା ଦେଖାଯାଉଛ ପରା ୟାର ସତରେ।